ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଶରୀରରେ କିଛି ଭିଟାମିନର ଅଭାବ ରହିଲେ ଅଧିକ ନିଦ ଆସିଥାଏ, ଶରୀରକୁ ଥକ୍କା ଲାଗିଥାଏ। ତେବେ ଆସନ୍ତୁ ଜାଣିବା ଏହା କେଉଁ ସବୁ ଭିଟାମିନ୍। ଭିଟାମିନ୍ ଡିର ଅଭାବ ରହିଲେ ଶରୀରରେ ଥକ୍କାପଣ ଅନୁଭୂତ ହୋଇଥାଏ। ଏହାଦ୍ୱାରା ଅଧିକ ନିଦ ଲାଗିଥାଏ। ଭିଟାମିନ୍ ବି 12ର ଅଭାବ ରହିଲେ ମଧ୍ୟ ଥକ୍କାପଣ ଆସିବା ସହିତ ନିଦ ଆସିଥାଏ। ତେଣୁ ଏହିସବୁ ସମସ୍ୟାକୁ ଦୂର କରିବାକୁ ହେଲେ ଆପଣଙ୍କୁ ମାଛ, ମାଂସ, ଅଣ୍ଡା, କ୍ଷୀର ବା ଦୁଗ୍ଧଜାତୀୟ ଖାଦ୍ୟ ଖାଇବାକୁ ପଡ଼ିବ। ଭିଟାମିନ୍ ବି 6 ମଧ୍ୟ ଶରୀରକୁ ଶକ୍ତି ଯୋଗାଇଥାଏ। ଶରୀରରେ ଭିଟାମିନ୍ ବି 6ର ଅଭାବ ପୂରଣ କରିବା ପାଇଁ ଚିକେନ୍, ମାଛ, କଦଳୀ ଏବଂ ଶାଗୁ ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ। ଭିଟାମିନ୍ ସି ଖାଇଲେ ମଧ୍ୟ ଶରୀରରେ ଶକ୍ତି ରହିଥାଏ ଏବଂ ଶରୀର ଫୁର୍ତ୍ତି ଲାଗିଥାଏ। ସେଥିପାଇଁ ଆପଣଙ୍କୁ ଖଟା ଫଳ ଖାଇବାକୁ ପଡ଼ିବ। ଭିଟାମିନ୍ ଏ ର ଅଭାବ ରହିଲେ ମଧ୍ୟ ଶରୀରରେ ଥକ୍କାପଣ ଆସିଥାଏ, ଅଧିକ ନିଦ ବି ଲାଗିଥାଏ। ଏହିସବୁ ସମସ୍ୟା ଦୂର କରିବା ପାଇଁ ସବୁଜ ପତ୍ରଯୁକ୍ତ ପନିପରିବା ଓ ଗାଜର ଖାଇବା ପାଇଁ ପଡ଼ିବ। ତେବେ ଏହା ସତ୍ତ୍ୱେ ବି ଶରୀରରେ ଯଦି ଥକ୍କାପଣ ଲାଗି ରହୁଛି କିମ୍ବା ଅଧିକ ନିଦ ଆସୁଛି, ତେବେ ଡାକ୍ତରଙ୍କ ପରାମର୍ଶ ନେବାକୁ ଭୁଲନ୍ତୁ ନାହିଁ।